ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଆସିଛୁ ପୁଣି ଆଉ ଥରେ ବାଉଁଶବିଲା ଡ୍ୟାମ୍ ଆଉ ତା ପାଖର ପିରାମିଡ଼ ଲେକ୍ ପାଖକୁ, ଯେଉଁଟାକି ପୂର୍ବ ସମୟରେ ପଥର ଖାଦାନ ଥିଲା। ଏବେ ତାହା ସବୁ ଭାଙ୍ଗି ଏଠି ଲେକ୍ ଭଳିଆ ହେଇଯାଇଛି, ଯେଉଁଟାକି ପୂର୍ବ ବର୍ଷ ଆପଣମାନେ ତାର ଗୋଟେ ଭିଡ଼ିଓ ମୁଁ ଆଣିଥିଲି, ଆପଣମାନେ ଦେଖିଥିଲେ। ତ ପୁଣି ଆଉ ଥରେ ଆମେ ସେଟାକୁ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ଦୂରରୁ କେମିତିକା ଦେଖାଯାଉଛି ଜାଗାଟେ।
ତ ଏବେ ଆମେ ଆଉ ଗୋଟେ ସାଇଡ଼କୁ ଆସିଗଲୁ, କାହିଁକିନା ସେପଟ ଦେଇ ଗାଡ଼ି ଭିତରକୁ ଯାଇପାରୁନଥିଲା। ଏଇ ଯେଉଁ ଚଟାଣଟି ଦେଖୁଛନ୍ତି, ଏଇଟା ପ୍ରକୃତିରୁ ତିଆରି ହେଇନାହିଁ। ଏଟାକୁ ଲୋକମାନେ ଏଠିକାର ସବୁ ପଥର ବିକି ଦେଇଛନ୍ତି, ସେଥିପାଇଁ ଏମିତିକା ଦେଖାଯାଉଛି। ଆଉ ଏବେ ମଧ୍ୟ ଦେଖିପାରୁଥିବେ ଏମିତିକା ଯେଉଁ ଟ୍ରକ୍ ଅଛି, ଏଇଥିରେ ଟ୍ରକ୍ରେ ସବୁ ପଥର ବୁହା ହେଇ ଯାଉଛି ବାହାରକୁ।
मैं 20 बार बोल चुका हूँ,
ଏବେ ହେଇଛି ସମୟ ପାଖାପାଖି 4ଟା।
चटनी ही मस्त है, इसीलिए 20 बार बोल चुका
ଆଉ ଦେଖିପାରୁଥିବେ ମଉସା ଜଣକ ନିଜ ହାତରେ ଏବେ ସବୁ ପଥର ଗୁଡ଼ାକୁ ଭାଙ୍ଗୁଛନ୍ତି। ଏଇ ଯେଉଁ ଗାତ ଗୁଡ଼ାରେ ସବୁ ପାଣି ଭର୍ତ୍ତି ହେଇଛି, କି ସୁନ୍ଦର ଦେଖାଯାଉଛି।
ପହଁରିବ ସେଠି।
ତ ଏଇପଟେ ଟିକେ ପାଣି ଆଡ଼େ ଯିବା।
ଠିକ ଅଛି, ତମେ ବେଶୀ ଯାଉନ ପାଣି ଆଡ଼େ।
ନା, ବେଶୀ ପାଣିକୁ ଗଲେ କୁମ୍ଭୀର ବାହାରିବ।
କୁମ୍ଭୀର ବାହାରିବ, ଏଇ ଦେଖ କୁମ୍ଭୀର, କୁମ୍ଭୀର।
ପୁରା ବ୍ଲାକ୍ ଦେଖାଯାଉଛି।
ତ ସେଠି ବହୁତ ଲୋକ କାମ କରୁଥିଲେ, ତ ସେଥିପାଇଁ ଆମେ ଏଇପଟକୁ ପଳେଇ ଆସିଲୁ। ଏଠି ମଧ୍ୟ କି ସୁନ୍ଦର ଜାଗା ଦେଖିବାକୁ ମିଳୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ମାନେ ପାଣିକୁ ଯିବା ପାଇଁ ଡର ଲାଗୁଛି, କୁମ୍ଭୀର ଫୁମ୍ଭୀର ତ ନଥିବ, ବାକି ବହୁତ ମାନେ ମନ ହେଉଛି ଗାଧୋଇବା ପାଇଁ। ଆଉ ଯେମିତିକା କି ବାଲେଶ୍ୱରରେ ଅଛି ବ୍ଲୁ ଲେକ୍, ଏଇଟା ଆମର ମୟୁରଭଞ୍ଜର Pyramid Lake. Awesome view, awesome. ତ ଏବେ ମୁଁ ଚାଲି ଚାଲି ଆସିଛି, ଦେଖନ୍ତୁ କି ସୁନ୍ଦର ଜାଗାଟା ଏଠି। ମୁଁ ହେଲମେଟ୍ ବ୍ୟାଗ୍ ସବୁ କାନ୍ଧେଇକି ଚାଲି ଆସିଛି। ଦେଖନ୍ତୁ ଏଇ ଜାଗାରେ କଡ଼ରେ କଡ଼ରେ ଚାଲି ଚାଲି ରିକ୍ସରେ ଦେଖିଲାକୁ ପୁରା ଏଇଠି ପାଣି ସରିଛି, ଏଇ ଜାଗାଟା ପାଣି ଭର୍ତ୍ତି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଡର ଲାଗୁଛି ଆକ୍ଚୁଆଲି। ତ ଅଭି ମୁଁ କାଆଡ଼େ ପଳେଇ ଆଇଲି, ମୁଣ୍ଡରେ ବାଜୁନି ନା ହେଲମେଟଟା ପିନ୍ଧି। ତ ଏବେ ଆଗକୁ ଯିବା, ତ ଏବେ ଫେରିଯିବା। ତ ଆମେ ଯିବା ଏବେ ବାଉଁଶବିଲା ଡ୍ୟାମ୍କୁ, ମାନେ ପେଟି ବନ୍ଧ।
ତାହେଲେ ଦର୍ଶକ ବନ୍ଧୁ, ଗୋଟେ ଭିଡ଼ିଓରେ ଯଦି ଦୁଇଟା ଜାଗା ଦେଖାଯାଏ, ମୋତେ ଲାଗୁଛି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ପିରାମିଡ଼ ଲେକ୍ର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ବାଉଁଶବିଲା ଡ୍ୟାମ୍ ଅବା ପେଟିବନ୍ଧ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।